ରାଜନୀତିରେ ମୋର ସବୁଠୁ ବଡ଼ ଆଦର୍ଶ ହେଲା ମୋ ବାପା।
ମୁଁ ରମାଦେବୀରେ ପଢ଼ିଲା ବେଳେ ଷ୍ଟୁଡେଣ୍ଟ ଲିଡର ଥିଲି, ରମାଦେବୀର ପ୍ରେସିଡେଣ୍ଟ ଥିଲି। 2 ବର୍ଷ ଥିଲି ରମାଦେବୀର ପ୍ରେସିଡେଣ୍ଟ, 92, 93, 93, 94ରେ। ସୋ ସିଏ ସେତେବେଳେ ଷ୍ଟୁଡେଣ୍ଟ ଲିଡର ଥିଲେ and he was my sponsor.
ତାହେଲେ ପ୍ରେମ ବିବାହ ମତେ ଲାଗୁଛି, ଠିକ ତ?
ନୂଆ ଚାକିରି କରିଛି, ମୁଁ ଅଫିସରୁ ଆସିଲା ବେଳେ ମୁଁ କହିଲି, ଏଇଠିକାର ଏଇ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କେତେ ଅନସିଭିଲାଇଜ୍, ଆଉ ଦେଖ ବିନା ସାର୍ଟ ଫାର୍ଟ ପିନ୍ଧିକିନା ଅଫିସକୁ ପଳେଇ ଆସୁଛନ୍ତି। ସେ ସାଙ୍ଗେ ସାଙ୍ଗେ କହିଲେ, ତମେ କେବେ ଭାବିଛ କି ତାଙ୍କର ସାର୍ଟ ଅଛି କି ନାହିଁ?
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ଯେ ମୋର ରାଜନୀତିରେ ଆଗକୁ ଯିବା ପାଇଁ ତା ଭଳି ଗୋଟେ ସହଧର୍ମିଣୀ ମୋର ଆବଶ୍ୟକ ଥିଲା। ଆପଣଙ୍କ ଭଳିଆ ବହୁତ ସାମ୍ବାଦିକ ମୋତେ ବିଧାୟକ ହେବା ପରଠୁ ଏ ପ୍ରଶ୍ନ ପଡ଼ିଛି, କିନ୍ତୁ ମୁଁ ଆଜି ବି ଦୃଢ଼ତା ସହକାରେ କହୁଛି, ମୁଁ କେବେ ବି ଦିନେ କୌଣସି ନେତୃସ୍ଥାନୀୟ କି କାହାକୁ କହିନାହିଁ ଯେ ମୁଁ ଗୋଟେ ମନ୍ତ୍ରୀ ହେବି ବୋଲି।
ସାର୍ଙ୍କ ବର୍ଥଡେ କେବେ?
22nd September.
ଆଚ୍ଛା, ସାର୍ କ'ଣ ଖାଇବାକୁ ପସନ୍ଦ କରନ୍ତି?
ସିଏ ମାନେ ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ।
ରାଗି ନା ନାଇଁ, ସତ କହିବେ?
ନା, କୁଲ୍।
ପୁରା କୁଲ୍?
ପୁରା କୁଲ୍।
କେବେ ବି ରାଗି ନାହାନ୍ତି?
କେବେ ବି ରାଗି ନାହାନ୍ତି।
ରାଜନୀତି ପ୍ରତି ସେ ଯଦି ଆକୃଷ୍ଟ ନଥାନ୍ତା, ତାହେଲେ ମୁଁ ଆଜି ଏତେ ବାଟ ଯାଇପାରିନଥାନ୍ତି। ସପୋର୍ଟ ତ ନିଶ୍ଚିତ ଭାବରେ ଅଛି, ଯାହାଦ୍ୱାରା କି ମୁଁ ଏତେ ବାଟ ପହଞ୍ଚି ପାରିଲି।
ନମସ୍କାର, ଖଟି ୱିଥ୍ ସୁପ୍ରିୟାର ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆମ ସହିତ ଆଜି ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ଅନ୍ୟ ଜଣେ ଯିଏ ଆମ ସହିତ ଅଛନ୍ତି ଆଜି ଖଟି କରିବା ପାଇଁ, ସେ ହେଉଛନ୍ତି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଆମ ସହିତ ଆଜି ଅଛନ୍ତି ଡେଲାଙ୍ଗ ପିପିଲିର ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ଏବଂ ଆମ ସହିତ ଅଛନ୍ତି ତାଙ୍କର ଧର୍ମପତ୍ନୀ ଡକ୍ଟର ସ୍ମିତା ମହାନ୍ତି। ତାଙ୍କ ସହିତ ଅଧିକ କଥା ହେବା, କେବଳ ରାଜନୀତିକୁ ନେଇ ନୁହେଁ, କଥା ହେବା ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ନେଇ, ସେମାନଙ୍କର ପରିବାରକୁ ନେଇ, କେମିତି ସେମାନଙ୍କର ଜୀବନ କଟୁଛି ଏବଂ ଖାସ କରି ବିଧାୟକ ହେଲା ପରେ ଆଶ୍ରିତ ପଟ୍ଟନାୟକଙ୍କ ଜୀବନ କେତେ ବଦଳିଛି ଏବଂ ପ୍ରଶାସନିକ ସେବାରେ କାର୍ଯ୍ୟରତ ଥିବା ତାଙ୍କ ପତ୍ନୀଙ୍କ ସହିତ ମଧ୍ୟ କଥା ହେବା, ଜାଣିବା ତାଙ୍କ ବାବଦରେ ଅନେକ କିଛି। ତ ଚାଲନ୍ତୁ ଆରମ୍ଭ କରିବା ଖଟି ୱିଥ୍ ସୁପ୍ରିୟା। ନମସ୍କାର ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଡକ୍ଟର ମହାନ୍ତି ଆମ ସହିତ ରହିଛନ୍ତି।
ନମସ୍କାର।
କେମିତି ଅଛନ୍ତି ଆପଣମାନେ?
ଭଲ।
ଆମ ଖଟିକୁ ଆପଣଙ୍କୁ ସ୍ୱାଗତ।
Thank you.
ଧନ୍ୟବାଦ।
ଆପଣମାନେ ଭାବନ୍ତୁନି ଯେ ମୁଁ କେବଳ କିଛି ସିରିୟସ୍ ରାଜନୈତିକ ପ୍ରଶ୍ନ କରିବି କି ଆପଣଙ୍କ କାମ ବାବଦରେ ପ୍ରଶ୍ନ କରିବି। ଆମ କାର୍ଯ୍ୟକ୍ରମ ପୁରା ହାଲକା ଫୁଲକା କଥାବାର୍ତ୍ତାକୁ ନେଇ, ଆପଣଙ୍କ ବ୍ୟକ୍ତିଗତ ଜୀବନ, ରାଜନୀତି ତା ଭିତରେ କିଛି ଆସିବ, କିନ୍ତୁ ବେସିକାଲି ବ୍ୟକ୍ତିଗତ ଜୀବନକୁ ନେଇ ଆମେ କଥାବାର୍ତ୍ତା ହବା, ଯୋଉଟା ଜାଣିନାହାନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକେ କି ସାଧାରଣ ଜନତା। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବି, କେମିତି ଅଛନ୍ତି ଆପଣ? ବିଧାୟକ ହେଲା ପରେ ଜୀବନ କେତେ ବଦଳିଛି?
ନାଇଁ, ବିଧାୟକ ହେଲା ପରେ ମୋ ନିଶ୍ଚିତ ଭାବରେ କାମ ଅଧିକା ବଢ଼ିଛି, ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଛି। ଆଉ ଆଜି ୟୁଜୁଆଲି ମୁଁ ବିଧାୟକ ହେବା ପୂର୍ବରୁ ଯେଭଳି ଭାବରେ ସମୟ ଦେଉଥିଲି, ଲୋକଙ୍କ ସାଙ୍ଗରେ ରହୁଥିଲି, ଏବେ ବି ସେଇଭଳି ଭାବରେ ଲୋକଙ୍କ ସାଙ୍ଗରେ, ଲୋକଙ୍କ କାମରେ, କିନ୍ତୁ ଦାୟିତ୍ୱ ବଢ଼ିଛି ଏବଂ ଲୋକଙ୍କର ଭରସା ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ଆଗ ଅପେକ୍ଷା ଅଧିକ ଆମେ କାର୍ଯ୍ୟରେ ଅଛୁ।
ଆଜ୍ଞା, ଚଷା ପୁଅ ଆପଣ, ଚାଷୀ ଘରର ପୁଅ। ଚାଷୀ ଘରର ପୁଅ ହଠାତ୍ ରାଜନୀତିକୁ କେମିତି ଆସିଲେ, କେବେ ଆସିଲେ, ତାପରେ ଏବେ ବିଧାୟକ ପର୍ଯ୍ୟନ୍ତ ଯାତ୍ରା ଟିକେ ସଂକ୍ଷେପରେ କହିବେ।
ଦେଖନ୍ତୁ, ମୁଁ ଯାହା କହିଲେ, ଆମେ ହେଉଛୁ ଚାଷୀ ଘରର ପୁଅ। ଆମର ଚାଷ ହେଉଛି ପ୍ରକୃତ ବ୍ୟବସାୟ। ଆଉ ସବୁ ପ୍ରକାର ଗୋପାଳନଠୁ ଆରମ୍ଭ କରି, ମତ୍ସ୍ୟପାଳନଠୁ ଆରମ୍ଭ କରି, ଧାନ, ମୁଗ, ବିରିଠୁ ଆରମ୍ଭ କରି ବିଭିନ୍ନ କଥା, ଆମେ ନଡ଼ିଆ, ଏସବୁ ଆମର ହେଉଛି ମୁଖ୍ୟ ଚାଷ। ଏବଂ ରାଜନୀତି ହେଉଛି ଆମ ପରିବାରର ଗୋଟେ ସବୁବେଳେ ପାଇଁ ଲାଗି ରହିଛି। ମୋ ଜେଜେ ପ୍ରଥମ ରୂପଦେବପୁର ପଞ୍ଚାୟତର ସରପଞ୍ଚ ଥିଲେ, ରାଜକିଶୋର ପଟ୍ଟନାୟକ ସରପଞ୍ଚ ଥିଲେ। ଏବଂ ମୋ ବାପା ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଳ ପଟ୍ଟନାୟକ, ସେ ଯେତେବେଳେ MLLB pass କଲା ପରେ ପୁରୀରେ ଓକିଲାତି କରୁଥିବା ସମୟରେ ମୋ ଜେଜେଙ୍କର ଦେହାନ୍ତ ହେଲା ପରେ ଆସି ଗାଁରେ ରହିଲେ ଏବଂ ବାପା ବି ରୂପଦେବପୁର ପଞ୍ଚାୟତର ଦୁଇ ଦୁଇଥର ସରପଞ୍ଚ ହେବାର ସୌଭାଗ୍ୟ ମିଳିଥିଲା। ତେଣୁ ଯେହେତୁ ରାଜନୀତି ପରିବାରରେ ଅଛୁ ଏବଂ ଚାଷୀ ପରିବାର, ତେଣୁ ସେଥିପାଇଁ ମୁଁ ବି ମଧ୍ୟ ଲୋକଙ୍କ ଆସ୍ଥା ଭାଜନ ହେଇ ଲୋକଙ୍କ ସାଙ୍ଗରେ ମିଶି ମୁଁ ବି ସେଇ ଗ୍ରାମ ପଞ୍ଚାୟତ ସ୍ତରରୁ ଉଠି ଉଠି ଲୋକ ଆଶା ଭରସା, ଡେଲାଙ୍ଗର ଜନସାଧାରଣ, ପିପିଲିର ଜନସାଧାରଣ ମୋତେ ଆଶା ଭରସା କରି ଆଣି ବିଧାୟକରେ ପହଞ୍ଚେଇଛନ୍ତି।
ଆଜ୍ଞା, ରାଜନୀତି କାହାକୁ ଆପଣ ଆଦର୍ଶ ଭାବିକି ଚାଲନ୍ତି? ମାନେ ଆପଣଙ୍କ ଆଦର୍ଶ କିଏ?
ଦେଖନ୍ତୁ, ରାଜନୀତିରେ ମୋର ସବୁଠୁ ବଡ଼ ଆଦର୍ଶ ହେଲା ମୋ ବାପା। ମୋ ବାପା ମୋତେ ଛୋଟବେଳୁ ସମାଜରେ କିଭଳି ଗୋଟେ ଭଲ ମଣିଷ ହୋଇପାରିବ, ସେ କଥା ବାପା ସବୁବେଳେ ଆମକୁ ପରାମର୍ଶ ଦିଅନ୍ତି ଏବଂ ଲୋକଙ୍କ ସେବା କରିବା ପାଇଁ ମାର୍ଗଦର୍ଶନ ଦିଅନ୍ତି। ଏବଂ ମୋ ବାପା ହିଁ ମୋତେ ରାଜନୀତିରେ ମାର୍ଗଦର୍ଶକ ହେଉଛନ୍ତି ମୋ ବାପା।
ଆଜ୍ଞା, ବାପାଙ୍କ ଆଦର୍ଶରୁ ହିଁ ଆପଣ ଅନୁପ୍ରାଣିତ ହେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ରାଜନୀତି ସେଭଳି ଭାବରେ କରିଚାଲିଛନ୍ତି। ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ, ସାର୍ ସମୟ ଦିଅନ୍ତି ଆପଣଙ୍କୁ? ଯେହେତୁ ଆପଣ ବି ପ୍ରଶାସନିକ ସେବାରେ ଅଛନ୍ତି, ଆପଣ ବି ଅନେକ ଦିନ ହେଲା କାମ କରୁଛନ୍ତି। ସାର୍ ଯେବେଠୁ ବିଧାୟକ ହେଲେଣି, ରାତିରେ ସବୁବେଳେ ପିପିଲିରେ ସେଠି ଷ୍ଟେ କରୁଛନ୍ତି, ଏଠିକି ଆସିଲେ ଅଲଗା କାମ ବି ରହୁଥିବ, ତ କେତେବେଳେ ସମୟ ଦଉଛନ୍ତି ଆପଣଙ୍କୁ?
ନାଇଁ, କେତେବେଳେ ମାନେ ଦିନକ ଭିତରେ 10-15 ମିନିଟ୍ ଯଦି କେତେବେଳେ ମିଳିଗଲା ବା ଆଉ ବାଇଚାନ୍ସ ଯଦି ଲଞ୍ଚ ଟାଇମରେ ଏକାଠି ଦେଖା ହେଇଗଲା ସେମିତି।
10-15 ମିନିଟ୍ ମାତ୍ର?
ଅଦରୱାଇଜ ଟାଇମ୍ ନାହିଁ। ସେ ତାଙ୍କର କନଷ୍ଟିଟ୍ୟୁଏନ୍ସି ଆଉ ବିଭିନ୍ନ ଲୋକଙ୍କ ପାଇଁ ସବୁବେଳେ କାମ। ଅବଶ୍ୟ ସିଏ ତ ହେଇଛନ୍ତି ବିଧାୟକ ବି ଲୋକଙ୍କ ପାଇଁ, ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ଡେଫିନେଟଲି ରହିବେ ତାଙ୍କର କନଷ୍ଟିଟ୍ୟୁଏନ୍ସିର ଲୋକ, ତ ସେଇଟା ପାଇଁ।
ସେକେଣ୍ଡ ପ୍ରାୟୋରିଟି ଆଜ୍ଞା, ସେକେଣ୍ଡ ପ୍ରାୟୋରିଟି ପରିବାର।
ସେକେଣ୍ଡ ପ୍ରାୟୋରିଟି ଆମେ।
ନିଶ୍ଚିତ ଭାବରେ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ସବୁବେଳେ ଥାଏ ଏବଂ ବିଧାୟକ ହେଲା ପରେ ତ ଆହୁରି ଦାୟିତ୍ୱ ବି ବଢିଯାଏ, ଯେମିତି ସାର୍ କହିଲେ। କେବେଠୁ ଆପଣ ପ୍ରଶାସନିକ ସେବାରେ ଅଛନ୍ତି?
ମୁଁ 1999ରେ ଜଏନ୍ କଲି ଓଡ଼ିଶା ସିଭିଲ ସର୍ଭିସେସରେ। ଏବେ ହେଇଗଲା 26-27 ଇୟର୍ସ।
ଆଜ୍ଞା, ବାହାଘର କେବେ ହେଇଥିଲା ଆପଣଙ୍କର?
2002।
2ରେ। ଆଚ୍ଛା, କେମିତି ପରସ୍ପର କୋଉଠି ପ୍ରଥମେ ଦେଖା ହେଇଥିଲେ?
ମୁଁ ରମାଦେବୀରେ ପଢିଲା ବେଳେ ଷ୍ଟୁଡେଣ୍ଟ ଲିଡର ଥିଲି, ରମାଦେବୀର ପ୍ରେସିଡେଣ୍ଟ ଥିଲି, 2 ବର୍ଷ ଥିଲି ରମାଦେବୀର ପ୍ରେସିଡେଣ୍ଟ 92, 93, 93, 94ରେ। ସୋ ସିଏ ସେତେବେଳେ ଷ୍ଟୁଡେଣ୍ଟ ଲିଡର ଥିଲେ and he was my sponsor. Sponsor ଥିଲେ, ପ୍ରେସିଡେଣ୍ଟ ରମାଦେବୀରେ।
ହଁ, ତାହେଲେ ପ୍ରେମ ବିବାହ ମତେ ଲାଗୁଛି, ଠିକ ତ?
ନିଶ୍ଚିତ।
ପ୍ରେମ ବିବାହ ନିଶ୍ଚିତ ଭାବରେ। ତ କିଏ ଲଭ ଷ୍ଟୋରିର ସ୍କ୍ରିପ୍ଟ କିଏ ଆଗେ ଲେଖିଲେ, ଆପଣ ନା ମ୍ୟାଡାମ?
ଉଭୟ। ଯେହେତୁ ଆମେ ରାଜନୀତିରେ ମୁଁ ବି ଥିଲି, ଯେହେତୁ ଷ୍ଟୁଡେଣ୍ଟ ଲିଡରରେ ମୁଁ ଥିଲି, ସେ ବି ଷ୍ଟୁଡେଣ୍ଟ ଲିଡରରେ ରମାଦେବୀର ସଭାପତି ଦୁଇ ଦୁଇ ଥର ହେଲେ। ସେବେଠାରୁ ସମ୍ପର୍କ ଆସ୍ତେ ଆସ୍ତେ ଗଢ଼ିହେଲା ରାଜନୀତି ଦୃଷ୍ଟିରୁ। ତାଙ୍କର କ୍ୟାରିୟର ରହିଲା ସରକାରୀ ଚାକିରିରେ, ମୋର କ୍ୟାରିୟର ରହିଲା ଲୋକଙ୍କ ସେବାରେ। ଏଇଭଳି ଭାବରେ ଜୀବନ ଆରମ୍ଭ ହେଲା।
ତ କଲେଜ ଜୀବନରୁ ଆପଣ ଦୁଇ ଚିହ୍ନିଛନ୍ତି, ଜାଣିଛନ୍ତି, କିନ୍ତୁ ପ୍ରଥମେ ତ ପୁଣି କିଏ ଆପ୍ରୋଚ କରିଥିବେ?
ଜାଣିଛି।
ସାର୍ କରିଥିଲେ ନା ଆପଣ କରିଥିଲେ?
ଉଭୟ ଉଭୟଙ୍କୁ ଆପ୍ରୋଚ କରିଥିଲୁ।
ଫାଷ୍ଟ ପୁଣି କି ଗୋଟେ ତ ପୁଣି ଷ୍ଟେପ୍ ନେଇଥିବ।
ମତେ ମତେ ଲାଗୁଛି ମୁଁ।
ଆପଣ। ଆଚ୍ଛା, ଆପଣଙ୍କୁ ସାର୍ କାହିଁକି ପସନ୍ଦ ଆସିଲେ ପ୍ରଥମେ? ଉଭୟ ଉଭୟଙ୍କୁ ଅବଭିୟସଲି ପସନ୍ଦ କରୁଥିବେ, କିନ୍ତୁ ଆପଣଙ୍କୁ କାହିଁକି ସାର୍ ପସନ୍ଦ ଆସିଲେ?
ମତେ ମାନେ ହଁ, ମୁଁ ନାଇଁ, ପଲିଟିକାଲି ବ୍ୟାକଗ୍ରାଉଣ୍ଡ ପାଇଁ ତାଙ୍କର ଯୋଉ ହ୍ୟୁମାନିଟେରିଆନ ଆପ୍ରୋଚ।
ପଲିଟିକାଲି ବ୍ୟାକଗ୍ରାଉଣ୍ଡ ଥିଲେ ବୋଲି? ହଁ।
ହଁ, ମାନେ ଥର ଗୋଟେ ହ୍ୟୁମାନ କ୍ୱାଲିଟି ଯୋଉଟା, ସେଇଟା ହିଁ ସବୁଠୁ ମୋର ବେଶୀ ମାନେ ତାଙ୍କ ପ୍ରତି ଲାଇକିଂ। ମୁଁ ଯେତେବେଳେ ସର୍ଭିସେସରେ ବି ପଶିଗଲି, ସେତେବେଳେ ଏମିତି ଜଷ୍ଟ କଥା ହଉ, ନୂଆ ଚାକିରି କରିଛି, ମୁଁ ଅଫିସରୁ ଆସିଲା ବେଳେ ମୁଁ କହିଲି, ଏଇଠିକାର ଏଇ ଯୋଉ ଲୋକମାନେ ଆସୁଛନ୍ତି, ସେମାନେ କେତେ ଅନସିଭିଲାଇଜ୍, ଆଉ ଦେଖ ବିନା ସାର୍ଟ ଫାର୍ଟ ପିନ୍ଧିକିନା ଅଫିସକୁ ପଳେଇ ଆସୁଛନ୍ତି। ସେ ସାଙ୍ଗେ ସାଙ୍ଗେ କହିଲେ, ତମେ କେବେ ଭାବିଛ କି ତାଙ୍କର ସାର୍ଟ ଅଛି କି ନାହିଁ, କହିଦେଲ ଅନସିଭିଲାଇଜଡ ବୋଲି? I can never forget that in my life. ତ ମାନେ ସେଇଠି ମୁଁ ଜାଣିଲି ଯେ କେତେ ଗ୍ରାସ ରୁଟ୍କୁ ଯାଇକି ହି can feel that. ତ ସେଇଟା ଗୋଟେ ସେଇ ହ୍ୟୁମାନିଟେରିଆନ ଗୁଣଟା ତାଙ୍କର ହେଉଛି ସବୁଠୁ ମୋର ହେଉଛି ଫେଭରେଟ୍ ତାଙ୍କର।
ଆଜ୍ଞା, ସାର୍, ଆପଣଙ୍କୁ କାହିଁକି ମ୍ୟାଡାମ ପସନ୍ଦ ଆସିଲେ? ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଥିଲେ ବୋଲି ନା କଣ?
ନାଇଁ, ପଲିଟିକାଲି ବ୍ୟାକଗ୍ରାଉଣ୍ଡ ନୁହଁ।
କୋଉ ଗୁଣ ଆପଣଙ୍କୁ attract କଲା?
ତାର ଯେଉଁ କଥା, ସ୍ପଷ୍ଟ କଥାବାର୍ତ୍ତା ଏବଂ ଡେଡିକେସନ୍, ଯେଉଁ କାମରେ ଲାଗିବ ଡେଡିକେସନ୍। ଏବଂ ମୋତେ ବି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ଯେ ମୋର ରାଜନୀତିରେ ଆଗକୁ ଯିବା ପାଇଁ ତା ଭଳି ଗୋଟେ ସହଧର୍ମିଣୀ ମୋର ଆବଶ୍ୟକ ଥିଲା। ତେଣୁ ପ୍ରଭୁ ଜଗନ୍ନାଥ ସେ କଥା ଫିଟ୍ କଲେ।
ଆଜ୍ଞା, ମ୍ୟାଡାମ, ଆପଣ ଯେହେତୁ କହିଲେ ଯେ ଆପଣ ଷ୍ଟୁଡେଣ୍ଟ ପଲିଟିକ୍ସରେ ଥିଲେ, ସେଇଠି ସାର୍ଙ୍କ ସହିତ ଦେଖା ହେଇଥିଲା, କଥା ଆଗକୁ ବଢିଲା, ତ ଆପଣ ରାଜନୀତିକୁ ତାହେଲେ ବୁଝନ୍ତି, ଜାଣନ୍ତି। କିନ୍ତୁ ଆପଣ କାହିଁକି ଚାହିଁଲେନି ଯେ ମୁଁ ବି ରାଜନୀତିରେ ଯିବି? ଆପଣ କାହିଁକି ପ୍ରଶାସନିକ ସେବାକୁ ବାଛିଲେ?
ମୁଁ ସିଏ ଯୋଉ ଲେଭେଲର ମାନେ ଟାଇମ୍ ଦଉଛନ୍ତି, ଯେତେ ପେସେନ୍ସ ଆଉ ଯେତେ ଆୱାର୍ସ ଅଫ୍ ହାର୍ଡ ୱାର୍କ କରୁଛନ୍ତି, ମତେ ଲାଗୁନି ମୁଁ ସେତିକି କରିପାରିବି। ସୋ ମୁଁ ଏଇଠି ମାନେ ସିଭିଲ ସର୍ଭିସେସରେ ହିଁ ବେଟର ଅଛି।
ନାଇଁ, ପ୍ରଶାସନିକ ସେବା ଅଧିକାରୀ ମାନେ ବି ବହୁତ କଷ୍ଟ କରନ୍ତି, ସେମାନେ ବି ଜନସେବା କରନ୍ତି।
ମାନେ for hours together. କରୁ।
କିନ୍ତୁ କଷ୍ଟ ଟିକେ କମ ଥାଏ।
ହଁ, ଟ୍ରୁ। ଆଉ ସିଏ ଯୋଉ day in and day out ସବୁବେଳେ ଲୋକଙ୍କ ପାଇଁ ଆଭେଲେବଲ୍ ଥାଆନ୍ତି, ମୁଁ ସେଇଟା ଦେଖିକି, ଅତି ପାଖରୁ ଦେଖିଲା ପରେ ଯାହା ବି ରାଜନୀତି କରିବାର ଇଣ୍ଟରେଷ୍ଟ ଥିଲା, ଆଉ ମୁଁ ଭାବିଲି I don't fit much ସେଥିପାଇଁ।
ମାନେ ଆପଣଙ୍କୁ ପରସିଷ୍ଟାନ୍ସ ରହିବା ଦରକାର, ଆପଣ ପୁରା ଡେଡିକେଟେଡ୍ ହେଇକି ରହିବା ଦରକାର, 24x7 available ହେବା ଦରକାର, because ଆଶ୍ରିତ 24x7 available ଲୋକଙ୍କ ପାଇଁ। ମାନେ ସେ ଏଇଠି ଆସନ୍ତୁ, ଗାଁକୁ ଆସନ୍ତୁ, ସେ ଲୋକଙ୍କ ପାଇଁ ସବୁବେଳେ ସେ ଖୋଲା, but I need little bit of privacy and all. ସେ ଟିକେ ମୋତେ ଦରକାର ମୋ ପାଇଁ ସ୍ପେସ୍। ତ ସେଇଥିପାଇଁ ମୁଁ ଭାବୁଛି କି ପଲିଟିକ୍ସ ପାଇଁ ମୁଁ ଫିଟ୍ ନୁହେଁ ବୋଲି। ଅଦରୱାଇଜ ଇସ୍ୟୁ ରେଜ୍ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଏଇ ପାର୍ଟଟା ମୁଁ ମୋ ପାଇଁ ବି ଦରକାର ଟିକେ ପ୍ରାଇଭେସି।
ଆଜ୍ଞା, ବ୍ୟକ୍ତିଗତ ଜୀବନରେ ଶ୍ରୀଯୁକ୍ତ ପଟ୍ଟନାୟକ କେମିତି, ଆପଣ ବେଶ ଭଲ ଭାବରେ ଜାଣିଥିବେ। ଆମେ ଦେଖୁଛୁ ରାଜନୈତିକ ଜୀବନରେ ବିଧାନସଭାରେ ହଉ, ଅନ୍ୟ ଗଣମାଧ୍ୟମରେ ବି ପ୍ରତିକ୍ରିୟା ଦେଲାବେଳେ ହଉ, ଟିକେ ଲିଟିଲ ବିଟ୍ ସିରିୟସ୍। ଘରେ କେମିତି?
ଘରେ ସେ ବହୁତ ଲାଇଭଲି, ସେ ବହୁତ, he's a loving father ତାଙ୍କ ଝିଅ ପାଇଁ। ଘରେ ବି ମୋର ଗୋଟିଏ ଝିଅ।
ଗୋଟିଏ ଝିଅ ଆପଣଙ୍କର?
ତ ହିଜ୍ ଏ ମାନେ ଯୋଉ ଯୋଉ ତାଙ୍କୁ ଦାୟିତ୍ୱ ମିଳିଛି, as a son, as a brother, as a husband, as a son in law, ମାନେ ସବୁ ରୋଲ୍ ଗୁଡ଼ାକୁ ସେ ପ୍ରପରଲି ଡିସଚାର୍ଜ କରନ୍ତି ଏବଂ ତାଙ୍କର ସବୁବେଳେ ପ୍ରାୟୋରିଟି ଥାଏ କି ଡ୍ୟୁଟି, ମାନେ ଡ୍ୟୁଟି ଇନ୍ ଏଭ୍ରି କାପାସିଟି, ଯୋଉ ଯୋଉ କାପାସିଟିରେ ସେ ରୁହନ୍ତି, ସେ ଡ୍ୟୁଟିସ୍ ଗୁଡ଼ାକ କେମିତି ସେ ଶୃଙ୍ଖଳିତ ଭାବରେ ଡିସଚାର୍ଜ କରିବେ, ସେଇଟା ତାଙ୍କର ସବୁବେଳେ ପ୍ରାୟୋରିଟି ଥାଏ। ଆଣ୍ଡ ବହୁତ ଜଲି ବି ଥାନ୍ତି। ହଁ, ହାପି ଗୋ ଲକି ଟାଇପ୍।
ଆଚ୍ଛା, ଓ ଏମିତି ବି କ୍ୟାରେକ୍ଟର ଅଛି? ବାହାରକୁ ଆସୁନି ସେଇଟା।
ଆସୁନି ସେଇଟା।
ହଁ। କଣ ସବୁ ଇନହେରେଣ୍ଟ କ୍ୱାଲିଟି ଅଛି ରାଜନୀତି ବ୍ୟତୀତ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର, ଯୋଉଟା ଜନସାଧାରଣ ଜାଣିନାହାନ୍ତି, ଅଜଣା କଥା?
ମାନେ ରାଜନୈତିକ ଅଜଣା କଥାରେ ରାଜନୈତିକ ବ୍ୟକ୍ତିତ୍ୱ ଭିତରେ ତ ରହିଛି, ମାନେ ସାଙ୍ଗେ ସାଙ୍ଗେ କୌଣସି ଲୋକଙ୍କୁ ଅର୍ଗାନାଇଜ କରିଦେବା। କୌଣସି ମାନେ କିଛି ହେଲା, ଆମେ ଗୋଟେ କୌଣସି ପ୍ରୋବ୍ଲେମ ପାଇଁ କି ଭାବୁଥିବୁ କ'ଣ, ମାନେ he has immediate solution.
Crisis manager.
ହଁ, କ୍ରାଇସିସ୍ ମ୍ୟାନେଜର ସିଏ। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଗ୍ରୁପ ହେଇଯିବେ, ଟିମ୍ ହେଇଯିବେ, ମାନେ ଯିଏ ବି ଯୋଉଠି ଯିବେ, ମାନେ ଅଟୋମେଟିକାଲି ତାଙ୍କର ଗୋଟେ ହେଇଯାଆନ୍ତି ତାଙ୍କର ଫ୍ୟାନ୍, ଯୋଉ ସର୍କଲରେ ବି ସେ ଯାଆନ୍ତି। ସେଇଟା ତାଙ୍କର ଗୋଟେ ବହୁତ ବଡ଼ କ୍ୱାଲିଟି।
ଓକେ, ତା ବ୍ୟତୀତ ମାନେ ରାଜନୀତି ସୁସଂଗଠକ ତ ଆମେ ଜାଣିଛୁ, କିନ୍ତୁ ତା ବ୍ୟତୀତ କଣ କରିବାକୁ ପସନ୍ଦ କରନ୍ତି ଖାଲି ଟାଇମରେ? ଖାଲି ଟାଇମ ତ ମିଳୁନଥିବ।
ଖାଲି ଟାଇମରେ ମିଳୁନି। ଖାଲି ଟାଇମରେ ଟିକେ ଆମକୁ କୁଆଡ଼େ ଯଦି ନେବାକୁ, ବୁଲିବାକୁ ଚାହାନ୍ତି ସେଇଟା ଟିକେ, ହଁ, ବଟ୍ ଭେରି ଲିଟଲ, ବହୁତ କମ୍।
ବୁଲିବାକୁ, ଓକେ। ହଁ, ଆପଣ କେବେ ଅଭିମାନ କରନ୍ତିନି?
ନା, because ଯେତେବେଳେ ମୋ ଝିଅ ବି ଯାଇକି ପ୍ରଚାର କଲା, ତା ଝିଅ ବି ଟିକେ ମନ ଦୁଃଖ କରେ। ତ ଆମେ କହିଲେ ଯେ ଆମେ ଯେତେବେଳେ ଲୋକଙ୍କୁ କମିଟମେଣ୍ଟ କରିଛନ୍ତି ଯେ ସେ ସେବା କରିବାର ମୌକା ଦିଅନ୍ତୁ, so now he is more of people's than ଆମର। ସୋ ସେ ଫାର୍ଷ୍ଟ ପ୍ରାୟୋରିଟି ହେଉଛନ୍ତି ଲୋକ। ହଁ, ଫାର୍ଷ୍ଟ ପ୍ରାୟୋରିଟି ହେଉଛନ୍ତି ଲୋକ, ତାପରେ ଆମେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଦେଖିଛୁ ଯେ ରାଜନୈତିକ ବ୍ୟକ୍ତିବିଶେଷ ମାନଙ୍କର ଯୋଉ ଲାଇଫ ପାର୍ଟନର ମାନେ ଥାଆନ୍ତି, ସେମାନେ ପ୍ରାୟତଃ ଏମିତି ସ୍ଥାୟୀ ଚାକିରି, କିଛି ଗୋଟେ ବଡ଼, ଖାସ କରି ପ୍ରଶାସନିକ ସେବାରେ ସେମାନେ ବେଶୀ ଟିକେ ଥାଆନ୍ତି। ତ ଏଇଟା କ'ଣ ମାନେ ସୁବିଧାଜନକ ସ୍ଥିତି ଗୋଟେ ହେଇଯାଏ ନା କୋଇନ୍ସିଡେନ୍ସ ଆପଣଙ୍କ ପାଇଁ?
ନାଇଁ, ପଲିଟିକାଲ ଦୃଷ୍ଟିରୁ ଯେଉଁ କଥା କହିଲେ, ଆମେ ସବୁବେଳେ ଲୋକଙ୍କ ପାଇଁ ଡେଡିକେଟେଡ଼ ଥାଉ। ପରିବାର ପାଇଁ ସମୟ ଦେବାକୁ ଆମକୁ ସବୁବେଳେ ଅଭାବ ଥାଏ, ଅସୁବିଧା ଥାଏ। ଆମେ ପ୍ରାୟୋରିଟି ଦେଇଥାଉ ଲୋକ। ତେଣୁ ପରିବାର, ଧରନ୍ତୁ ମୋର ଝିଅ, ପରିବାର, ୟାକୁ ଚଲେଇବା ପାଇଁ ପଲିଟିକାଲ ଲୋକମାନଙ୍କର ନିଶ୍ଚିତ ଭାବରେ ସହଧର୍ମୀମାନେ କ୍ୟାପାବୁଲ୍ ଟିକେ ରହିବା ଦରକାର, ଯିଏକି ପରିବାରଟାକୁ ଲିଡ୍ କରି ନେଇପାରିବେ। ଯାହାକି ମୋ ପାଇଁ ସେଟା ଆହୁରି ସୁବିଧା ରହିଲା। ମୋ ଧର୍ମପତ୍ନୀ ଯେତେବେଳେ ସରକାରୀ ଚାକିରି ରହିଲେ, ଘର, ମୋ ଝିଅ, ତାର ସ୍କୁଲିଂ, ସବୁ କଥା ଡିଟେଲ୍, ଯେଉଁଟାକି ଆମକୁ ପୁରା ଗୋଟେ ସପୋର୍ଟ ମିଳିଯାଏ ଯେ ଘର ପାର୍ଟଟାକୁ ସବୁବେଳେ, କାରଣ ଆମକୁ ତ ସବୁବେଳେ ପବ୍ଲିକ ଲୋକଙ୍କ ପାଖରେ ହିଁ ସମୟଟା ପଳେଇ ଯାଇଥାଏ। ତେଣୁ ଏହାଦ୍ୱାରା କ'ଣ କି ଫ୍ୟାମିଲି ଲାଇଫ୍ ଭିତରେ କୌଣସି ଅସୁବିଧା ହୁଏ ନାହିଁ କି ଧର୍ମପତ୍ନୀ ଆମ ଉପରେ ଡିପେଣ୍ଡେଣ୍ଟ ରୁହେ ନାହିଁ କି ଆମେ ଆସିଲେ ଏଠିକି ନେଇକି ଯିବୁ, ସେ କାମ କରିବୁ, ଏସବୁ କଥାଟା ହୁଏ ନାହିଁ। ତେଣୁ ଚାକିରିଆ ଦୃଷ୍ଟିରୁ ଏଇ ଦୃଷ୍ଟିରୁ ସୁବିଧା ହୁଏ। ତେଣୁ ମୋ ପାଇଁ ଆହୁରି ସୁବିଧା ଯେ ମୋ ମିସେସ୍ ଯେତେବେଳେ ସର୍ଭିସରେ ଥିଲା, ସେ ମୋର ପରିବାର କଥା, ମୋ ପିଲାଙ୍କ କଥା, ସ୍କୁଲଠୁ ଆରମ୍ଭ କରି ବିଭିନ୍ନ କଥା ମୁଁ ପୁରା ସମୟ ଦିଏ। ଆପଣ ଏବେ ବି ଜାଣିଛନ୍ତି, ମୁଁ ସବୁବେଳେ ମୋ ବିଧାନସଭା ଭିତରେ ଲୋକଙ୍କୁ ସମୟ ଦିଏ। ତେଣୁ ଯେତିକି ସମୟ ବି ମୁଁ ପାଏ, ମୋ ମିସେସ୍ ସାଙ୍ଗରେ ହଉ କି ମୋ ଝିଅ ପାଖରେ ବେଶୀ ସମୟ ରହି ଟିକେ ବାପ ଝିଅ ଆମେ ଟିକେ ଗପସପ ମଜା କରିବା, ଏସବୁ କରିବା, ଟିକେ ଯେତିକି ସମୟ ମୋତେ ମିଳେ
ଯେତିକି ସମୟ ମିଳେ।
କରୁ, ବାସ୍ ଏମିତି ହିଁ ଫ୍ୟାମିଲି ଲାଇଫ୍।
ରାଜନୀତିରେ ରହିଲେ ସ୍ୱାମୀ ସ୍ତ୍ରୀର ମନ ବୁଝିବା ଟିକେ କଷ୍ଟ କି?
ନା।
କଷ୍ଟ ନୁହେଁ?
ନା।
ଆଚ୍ଛା, ଆପଣଙ୍କ ମନକୁ ବେଶ ଭଲ ଭାବରେ ବୁଝୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ। ହଁ, ବୁଝିଯାଆନ୍ତି।
ଓକେ, କଣ ଆପଣଙ୍କର ଯେତେବେଳେ କିଛି ଝଗଡ଼ା, କିଛି ମନ ମତାନ୍ତର ତ ହଉଥିବ ନା ସେମିତି କିଛି ହୁଏ?
ନା, we are good friends.
ସେସବୁ ହବା ପାଇଁ ସମୟ ନାହିଁ।
We are good friends.
ନାଇଁ, we are good friends. ସବୁ ହୁଏ, ବିଭିନ୍ନ କଥାରେ ହୁଏ, କିନ୍ତୁ ସେ କ୍ଷଣିକ ପାଇଁ।
ସ୍ୱାଭାବିକ କଥା।
କ୍ଷଣିକ ପାଇଁ ସମସ୍ତଙ୍କର ହୁଏ, ଆମର ବି, କିନ୍ତୁ କ୍ଷଣିକ ପାଇଁ ଯଦି କୋଉଠି ବି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡ ଥିବ, ଆମେ ଉଭୟ ଉଭୟକୁ ବୁଝେଇ ନେଇଯାଉ।
ଓକେ, କିଛି ରାପିଡ ଫାୟାର କ୍ୱେଶ୍ଚିନ୍ କିଛି ମୁଁ ଆଣିବି। ପ୍ରଥମେ ଆପଣଙ୍କୁ ପଚାରିବି, ମ୍ୟାଡ଼ାମ, ଆପଣଙ୍କୁ ପଚାରିବି, ସାର୍ଙ୍କ ବର୍ଥଡେ କେବେ?
22nd September.
ଆଚ୍ଛା, ସାର୍ କ'ଣ ଖାଇବାକୁ ପସନ୍ଦ କରନ୍ତି?
ସେ ମାନେ ଅଥେଣ୍ଟିକ ଓଡ଼ିଆ ଖାଦ୍ୟ।
ଆଚ୍ଛା, ଓଡ଼ିଆ ଖାଦ୍ୟ।
ମୁଗ ଡାଲି। ହଁ, ମୁଗ ଡାଲି, ତାପରେ କୋଳଥ ଡାଲି, ସେଇ ଟାଇପର, ଆଉ ଦେଶୀ ମାଛ, ଚୁନା ମାଛ, ଏଗୁଡ଼ା।
ଏଗୁଡ଼ା ଖାଇବାକୁ ପସନ୍ଦ?
ହଁ।
ଆପଣଙ୍କ ହାତ ରନ୍ଧା ନା ଯିଏ ବି ରାନ୍ଧିଲେ ଚଳିବ?
ମୋର ହାତ ରନ୍ଧା ବି ଭଲ ପାଆନ୍ତି।
ଆଜ୍ଞା, ରାଗି ନା ନାଇଁ, ସତ କହିବେ?
ନା, କୁଲ୍।
ପୁରା କୁଲ୍?
ପୁରା କୁଲ୍।
କେବେ ବି ରାଗି ନାହାନ୍ତି?
କେବେ ବି ରାଗି ନାହାନ୍ତି।
ବାହାଘର ଏତେ ବର୍ଷ ହେଲାଣି, କେବେ ବି ରାଗି ନାହାନ୍ତି?
ନା, କେବେ ବି ରାଗି ନାହାନ୍ତି।
ଆଚ୍ଛା, ବହୁତ କୁଲ୍ ତାହେଲେ।
ହଁ, ବହୁତ କୁଲ୍।
ଓକେ, ତ ସ୍ୱାମୀ ହିସାବରେ 10ରୁ କେତେ ନମ୍ବର ଦେବେ?
10, 10 on 10।
10 out of 10। Okay, ଏବେ ସାର୍ଙ୍କ ପାଳି। ସାର୍, ଠିକ୍ କହିଲେ ତ? ମ୍ୟାଡ଼ାମ ଯାହା କହିଲେ ସବୁ ଠିକ୍ କହିଲେ?
ଠିକ୍।
ଓକେ, ସାର୍ଙ୍କ ପାଳି। ଆନିଭର୍ସରୀ ଡେଟ୍ କେବେ ଆପଣଙ୍କର?
ଆମର ଆନିଭର୍ସରୀ ଡେଟ୍ ହେଉଛି 9/5/2002।
ଓକେ, ମ୍ୟାଡ଼ାମଙ୍କ ଫେଭରେଟ୍ କଲର୍ କ'ଣ?
ତାର ଫେଭରେଟ୍ କଲର୍ ହେଉଛି ପିଙ୍କ।
Pink colour. ମ୍ୟାଡ଼ାମକୁ କ'ଣ ଖାଇବାକୁ ଭଲ ଲାଗେ?
ସେ ହୋମ୍ ଷ୍ଟାଇଲ୍ ଖାଦ୍ୟ। ଆଉ ଟିପିକାଲ ଓଡ଼ିଆ ଖାଦ୍ୟ।
ଓଡ଼ିଆ।
ହୋମ୍ ଷ୍ଟାଇଲ୍ ଖାଦ୍ୟ ଆଉ ଟିପିକାଲ ଓଡ଼ିଆ ଖାଦ୍ୟ।
ଓକେ, ରାଜନୀତି ଭଲ ଲାଗେ ନା ନାଇଁ ମ୍ୟାଡ଼ାମକୁ? ରାଜନୀତି ପ୍ରତି ଆକୃଷ୍ଟ ନା ନାଇଁ? ସେତେବେଳେ ଥିଲେ, କିନ୍ତୁ ଏବେ?
ନାଇଁ, ରାଜନୀତି ପ୍ରତି ସେ ଯଦି ଆକୃଷ୍ଟ ନଥାନ୍ତା, ତାହେଲେ ମୁଁ ଆଜି ଏତେ ବାଟ ଯାଇପାରିନଥାନ୍ତି। ସପୋର୍ଟ ତ ନିଶ୍ଚିତ ଭାବରେ ଅଛି, ଯାହାଦ୍ୱାରା କି ମୁଁ ଏତେ ବାଟ ପହଞ୍ଚି ପାରିଲି।
ଆଜ୍ଞା, ଆଉ ସ୍ତ୍ରୀ ହିସାବରେ କେତେ ନମ୍ବର ଦେବେ 10ରୁ?
100କୁ 100, 10କୁ 10 ଦେବି।
10କୁ 10। ଆପଣ 100 ପଳେଇଲେ, 100କୁ 100। ଓକେ, ତ ମ୍ୟାଡ଼ାମ, ସାର୍ ଯାହା କହିଲେ ଠିକ କହିଲେ କି ନାଇଁ?
ହଁ, ଠିକ।
ସବୁ ଠିକ ଠାକ ତ?
ଠିକ କହିଲେ।
ଓକେ ମ୍ୟାଡ଼ାମ, କେବେଠୁ ଯେତେବେଳେ ପ୍ରଶାସନିକ ସେବାରେ ଆପଣ ଅଛନ୍ତି, ସେତେବେଳେ ଅନେକ ସମୟରେ ଆମେ ଦେଖୁଛୁ ଯେ ବାବୁ ଏବଂ ନେତାଙ୍କ ଭିତରେ ଗୋଟେ ଟସଲ ଚାଲୁଛି। ଆମେ ଅନେକ ସମୟରେ ଦେଖୁଛୁ। ତ ସେଭଳି କିଛି ପରିସ୍ଥିତି ଯଦି ଆସିବ, ତାହେଲେ ତାକୁ ଆପଣ ହ୍ୟାଣ୍ଡେଲ କେମିତି କରିବେ? ଟିକେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ହେଇଯାଉଛି।
ନାଇଁ, ଠିକ କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି। ମାନେ ପ୍ରଶାସନିକ ସେବାରେ ଯୋଉମାନେ ଅଛୁ ଆମେ, ଲାଇକ୍ ବ୍ୟୁରୋକ୍ରେସିରେ ବି ସେମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ମୋର ପର୍ସନାଲ ଓପିନିଅନ ହେଉଛି ସବୁବେଳେ ଯେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଉଛି ସର୍ଭେଣ୍ଟ। ତ ସର୍ଭେଣ୍ଟ ଭଳିଆ ଆଟିଚ୍ୟୁଡ୍ ମୁଁ ସବୁବେଳେ ରଖେ। ମୋର ପୋଷ୍ଟିଂ ଯୋଉ ଜାଗାରେ ବି ଥାଉ ନା କାହିଁକି, ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟଙ୍କ ପାଇଁ କାମ କରୁଛେ ବୋଲି ସେଇଟା ଚିନ୍ତା କଲେ ଆଉ ଯୋଉ ବହୁତ ବାବୁଗିରି ଆପଣ କହୁଛନ୍ତି, ସେଇଟା ଆମ ପାଇଁ ମାନେ ଆସିବ ନାହିଁ ଆମ ମନକୁ। ଆଉ ପଲିଟିକାଲ ଲିଡର୍ସ ତ ସେମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ। ପଲିଟିକାଲ ଲିଡର୍ସ ମାନଙ୍କୁ ରେସ୍ପେକ୍ଟ କରିବା, because they are people's representative, obviously respect କରିବା ହେଉଛି ଆମର ମାନେ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ରହୁଛି ଯେ ଆମେ ରେସ୍ପେକ୍ଟ କରିବା। ସେଇଟା ମୁଁ ଏବେ ନୁହଁ, ସବୁବେଳେ ମୁଁ ମୋ ପ୍ରୋଟୋକଲ ଭିତରେ ସେଇଟାକୁ ନେଇକିନା ଚାଲେ। ଆଉ ଯୋଉ ଯେକୌଣସି ସର୍ଭିସରେ ଥାଏ ତ ମୁଁ ନିଜେ ନିଜକୁ ଗଭର୍ଣ୍ଣମେଣ୍ଟର ସର୍ଭେଣ୍ଟ ବୋଲିକି ଭାବେ। ତ ଯେତେବେଳେ ସର୍ଭିସେସ୍ ଦେବାକୁ ଆସେ, ପ୍ରୋଆକ୍ଟିଭ ହେଇକିରି ମୋର ଯୋଉ ଯୋଉ ୱାର୍କ ପ୍ଲେସ୍ରେ ମୁଁ କାମ କରେ, ସବୁବେଳେ ସିନସିୟର ହେଇକିରି ସେଇ କେତେ ମ୍ୟାକ୍ସିମମ୍ ସିଟିଜନକୁ ସର୍ଭିସ ଦେଇପାରିବା, ସେଇ ଗୁଡ଼ା ହିସାବରେ ମୁଁ କାମଟାକୁ ମୋର ନିଏ।
ଆଜ୍ଞା, ରାଜନୀତିରେ ରହିଲେ ସୁତ ପଟ୍ଟନାୟକ ଅନେକ କିଛି ସମାଲୋଚନାର ବି ଶିକାର ହେବାକୁ ପଡ଼େ, ପ୍ରଶଂସା ବି ମିଳେ। ତାରି ଭିତରେ କେମିତି ଆପଣ ମ୍ୟାନେଜ କରନ୍ତି?
ଦେଖନ୍ତୁ, ରାଜନୀତିରେ ଆପଣ ଯାହା କଲେ ବି ଆପଣଙ୍କର ନିଶ୍ଚିତ ଭାବରେ ବିରୋଧୀ ଥିବେ, ବିରୋଧ କରିବେ। କିନ୍ତୁ ମୋର ମତ, ମୁଁ ସବୁବେଳେ ରାଜନୀତିରେ ମୋ ମନ ବିବେକକୁ ପଚାରି କାମ କରେ ଯେ ଯେଉଁଟା ମୁଁ କରୁଛି ସେଇଟା କେତେ ଦୂର ଠିକ୍ ଏବଂ ସେଇ ଅନୁସାରେ ମୁଁ କାର୍ଯ୍ୟ କରେ। ମୁଁ କେତେବେଳେ ବିରୋଧୀଙ୍କର କୌଣସି ପ୍ରଶ୍ନକୁ କାନ ଦିଏ ନାହିଁ। ମୁଁ ନିଜେ ଅନୁଭବ କରେ ଏବଂ ମୁଁ ଯେଉଁ କାର୍ଯ୍ୟଟା କରେ ତାକୁ କେତେ ଦୂର ଠିକ୍, କେତେ ଦୂର ଗ୍ରହଣୀୟ, ମୋ ବିବେକ ଦୃଷ୍ଟିରୁ ମୁଁ ସେ କାର୍ଯ୍ୟଟାକୁ ଆଗକୁ ନିଏ।
ଆଜ୍ଞା, ଓକେ। ପିପିଲି ଡେଲାଙ୍ଗ ମାଟି, ସେମାନଙ୍କର ଅନେକ ସମସ୍ୟା ରହିଛି। ପୂର୍ବରୁ ବିଜେଡି ସରକାର ଥିଲା, ଏବେ ବିଜେପି ସରକାର ଆସିଛି। ଆଶା ସେମାନଙ୍କର ତ ଅନେକ ଅଛି, ଆଉ ସମସ୍ତଙ୍କ ଆଶା ପୂରଣ କରିବା ବି ଏତେଟା ସହଜ ନୁହେଁ। ତ ଆପଣ କ'ଣ କହିବେ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ ଯେ ଅନେକ କିଛି ହେଇଛି, ମୁଁ ମନା କରୁନି, କିନ୍ତୁ ଅନେକ କିଛି ବାକି ବି ଅଛି, ସେମାନଙ୍କର ଆଶା ବହୁତ ଆପଣଙ୍କ ଉପରେ?
ଦେଖନ୍ତୁ, ମୁଁ ଗୋଟିଏ କଥା ଡେଲାଙ୍ଗ ପିପିଲି ଜନସାଧାରଣ ରଖିବି ଯେ ଡେଲାଙ୍ଗ ପିପିଲି ଜନସାଧାରଣ ନିଶ୍ଚିତ ଭାବରେ ଆଶା ଭାରତୀୟ ଜନତା ପାର୍ଟି ଉପରେ, ଆଶାର ମୋର ନେତୃତ୍ୱ ଉପରେ ବହୁତ ଆଶା ରଖିଛନ୍ତି, ଭରସା କରିଛନ୍ତି।
ଏବଂ ମୁଁ ବି କଥା ଦେଇଛି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଯେଉଁ 5 ବର୍ଷ ପାଇଁ ମୋତେ ସୁଯୋଗ ଦିଆଯାଇଛି, ମୁଁ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ପୂରଣ କରିବି। ସବୁ ପୂରଣ ନ କରିପାରିଲେ ବି ମଧ୍ୟ ଦିଗ ଦିଶା ସଠିକ୍ ଭାବରେ ନିରୂପଣ କରାଯିବ, ଯାହାକି ସବୁବେଳେ ସମାଜର ଶେଷ ଧାଡ଼ିର ଲୋକ ଟିକେ କି ମୁଖ୍ୟ ସ୍ରୋତକୁ ଆସିପାରୁଥିବ, ସରକାରଙ୍କର ବିଭିନ୍ନ ବିଧି ବ୍ୟବସ୍ଥା, ଗରିବ କଲ୍ୟାଣ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁଥିବ, ସୁଶାସନ ପ୍ରତିଷ୍ଠା ହୋଇପାରୁଥିବ ଏବଂ ଲୋକମାନେ ସରକାରଙ୍କର ଯେଉଁ ଯୋଜନା ରହୁଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ଗ୍ରାମାଞ୍ଚଳ ଲୋକଙ୍କୁ ଆଗକୁ ଆଣିବା, ରୋଜଗାର ସୃଷ୍ଟି କରିବା, ମାଆମାନଙ୍କୁ ରୋଜଗାର ସୃଷ୍ଟି କରିବା, ସ୍ୱାବଲମ୍ବୀ କରିବା, ଶିକ୍ଷା କ୍ଷେତ୍ରରେ ଆଗକୁ ନେବା, ସମସ୍ତଙ୍କୁ ଶିକ୍ଷା ବ୍ୟବସ୍ଥା ଦେହରେ ଯୋଡ଼ିବା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଠିକ୍ ଭାବରେ ତଳସ୍ତର ନେଇ ପହଞ୍ଚିବା, ବିଭିନ୍ନ କଥା ଯେଉଁ ରହିଛି ଏବଂ ଅଞ୍ଚଳରେ ଯୁବକମାନଙ୍କର ରୋଜଗାର ସୃଷ୍ଟି କରିବା, ବିଭିନ୍ନ ଦିଗକୁ ନେଇ କାମ କରୁଛୁ। ମୋର ଡେଲାଙ୍ଗ ପିପିଲିର ଜନସାଧାରଣ ଭଲ ଭାବରେ ବିଶ୍ୱାସ କରିଛନ୍ତି, ଭରସା ବି ରଖିଛନ୍ତି। ମୁଁ ବି ଦୃଢ଼ତା ସହକାରେ କହୁଛି, ଭାରତୀୟ ଜନତା ପାର୍ଟି ଯେଉଁ 5 ବର୍ଷ ପାଇଁ ମୋର ଡେଲାଙ୍ଗ ପିପିଲି ଲୋକ ଆମକୁ ଆଶୀର୍ବାଦ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ନ ହୋଇପାରିଲେ ବି ଦିଗ ଦିଶା ଏବଂ ଡେଲାଙ୍ଗ ପିପିଲିର ନକ୍ସା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଓକେ, ବଡ଼ ଆଶା ଆପଣଙ୍କର ରହିଛି ଏବଂ ଦାୟିତ୍ୱ ବି ଆପଣଙ୍କ ଉପରେ ବେଶ ଅଧିକ। ଆଉ ଆପଣଙ୍କ କେବେ ଇଚ୍ଛା କରିନାହାନ୍ତି ଯେ ମୁଁ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବି, ମୁଁ ବି ମନ୍ତ୍ରୀ ହେବି?
ଦେଖନ୍ତୁ, ମୁଁ
ଯଦି ହେବେ କୋଉ ବିଭାଗର ହବା ପାଇଁ ଆପଣଙ୍କର ଇଚ୍ଛା?
ଆପଣମାନେ ସବୁବେଳେ ବହୁତ ଆପଣଙ୍କ ଭଳିଆ ବହୁତ ସାମ୍ବାଦିକ ମୋତେ ବିଧାୟକ ହେବା ପରଠୁ ଏ ପ୍ରଶ୍ନ ପଡ଼ିଛି, କିନ୍ତୁ ମୁଁ ଆଜି ବି ଦୃଢ଼ତା ସହକାରେ କହୁଛି, ମୁଁ କେବେ ବି ଦିନେ କୌଣସି ନେତୃସ୍ଥାନୀୟ କି କାହାକୁ କହିନାହିଁ ଯେ ମୁଁ ଗୋଟେ ମନ୍ତ୍ରୀ ହେବି ବୋଲି।
କେବେ ଭାବିଛନ୍ତି କି ନାହିଁ ସେ ବିଷୟରେ? ପଚାରିଛନ୍ତି।
କାରଣ ଜନସାଧାରଣ, ଭାରତୀୟ ଜନତା ପାର୍ଟି ମୋତେ ଭରସା କରି ପ୍ରାର୍ଥୀ କରେଇଛି ଏବଂ ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ଭରସା କରି ଗୋଟେ 30-40 ବର୍ଷ ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ଶାସନକୁ, ପରିବାରବାଦକୁ ଲୋପ କରିକି ମୋତେ ଭରସା କରି ଦାୟିତ୍ୱ ଦେଇଛନ୍ତି। ମୋର ପ୍ରଥମ ପ୍ରାୟୋରିଟି ହେଉଛି ଯେତିକି ସମୟ ମୋର ପ୍ରତି ସମୟ ଲୋକଙ୍କ ପାଖରେ ଦେଇ ଡେଲାଙ୍ଗ ପିପିଲିକି କିଭଳି ଭାବରେ ଗୋଟେ ସୁସ୍ଥ ରାଜନୀତି, ସୁସ୍ଥ ବାତାବରଣ ଏବଂ ଲୋକଙ୍କର ବିକାଶରେ ସମୟ ଦେଇପାରି, ମୁଁ ସେଥିରେ ପୁରା ଗୁରୁତ୍ୱ ଦେଇ ସମୟ ଦେଉଛି। ବାକି ରହିଲା ଆପଣ ଯାହା ପଚାରିଲେ, ମୁଁ କେବେ ବି ଦିନେ କହିନାହିଁ କି କେଉଁଠି ବି ଲବି କରିନାହିଁ।
କିନ୍ତୁ ଆପଣ ଭାବୁନାହାନ୍ତି କି ମନ୍ତ୍ରୀ ପଦରେ ରହିଲେ ହୁଏତ ମୁଁ ଆଉ ଟିକେ ବିକାଶ କରିପାରିବି, ମୋ ହାତରେ ଆହୁରି ଅଧିକାର ଆସିବ?
କିନ୍ତୁ ସରକାର ଯଦି ଭାରତୀୟ ଜନତା ନାଇଁ, ଭାରତୀୟ ଜନତା ନାଇଁ, ଏବେ ବି ମୁଁ ମୋର କୌଣସି ଅସୁବିଧା ନାହିଁ। ମୁଁ ଲୋକଙ୍କ ପାଇଁ ପାରୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି କାମ କରୁଛି। ହଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା କରିବେ ଯେ ମୋତେ ଦାୟିତ୍ୱ ଦେଇ ଓଡ଼ିଶାବାସୀଙ୍କ ପାଇଁ, ଲୋକଙ୍କ ପାଇଁ କିଛି କାର୍ଯ୍ୟ କରିହେବ ମୋ ଦ୍ୱାରା, ତାହେଲେ ମୋତେ ଦାୟିତ୍ୱ ମିଳେ, ମୁଁ ନିଶ୍ଚିତ ଭାବରେ କରିବି।
ଓକେ, ଡେଲାଙ୍ଗ ପିପିଲି ବାସୀଙ୍କର ତ ବହୁତ ଆଶା ଅଛି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଉପରେ। ଆପଣଙ୍କର କଣ ଆଶା ଅଛି ଆଗକୁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଉପରେ? କଣ ଚାହାନ୍ତି ଆପଣ ଯୋଉଟା ସ୍ୱାମୀ ପୂରଣ କରିବେ? କଣ ଆଶା ଆପଣଙ୍କର?
ମାନେ ଲୋକଙ୍କର, ଜନସାଧାରଣଙ୍କୁ ଯୋଉ କମିଟମେଣ୍ଟ ଦେଇଛନ୍ତି ସେଗୁଡ଼ା ପୁରା କରନ୍ତୁ।
ଆପଣଙ୍କର କିଛି ନାହିଁ କମିଟମେଣ୍ଟ?
ମୋର ମାନେ ଆମେ ବି ଯୋଉ ଯୋଉ କମିଟମେଣ୍ଟ ଗୁଡ଼ା ସେ ଇଲେକ୍ସନରେ ଦେଇଥିଲେ, ଘର ଲେଭେଲରେ ବି ଆସିଲେ ମୋ ଝିଅ ମୁଁ, ଆମେ ଏଇଟା ଯୋଉ କହିଥିଲ ସେଇଟା କେତେ ବାଟ ଗଲା, ସେଇଟା ବି ଆମେ ପଚାରୁ।
ଆପଣମାନେ ବି ପଚାରନ୍ତି ସେ ବିଷୟରେ,
ଭେରି ମଚ୍। ତ ବର୍ଷେ ପରେ ଯୋଉ ତାଙ୍କ ରିପୋର୍ଟଟା ଦେଇଥିଲେ, ଆମେ ଆସିଲା ପରେ ସେ ଯୋଉ ବସ୍ ଷ୍ଟାଣ୍ଡ କାମଟା କେତେ ବାଟ ଗଲା ଯୋଉ କହିଥିଲ, ଆଉ ସେଇଟା ମୋ ହଁ, yes.
ତ ଏଇ ସବୁ କଥାବାର୍ତ୍ତା ହିଁ ଘରେ ଚାଲେ, କାମ କେତେ ବାଟ ଗଲା।
ହଁ, ସେଇଟା କରୁ। ମାନେ ମୋଷ୍ଟଲି ସେଇଟା ବି କଥା ହଉ, ମାନେ ଘରେ ବି ସେଇଆ ପଚାରେ। ମୋ ଝିଅ ଯାଇଥିଲା ପ୍ରଚାର କରିବା ପାଇଁ ଇଲେକ୍ସନ ବେଳେ, ସିଏ ସେଇଆ କହିବ ଯେ ବାବା, ଏଇଟା ଯୋଉ କହିଥିଲ ସେଇଟା କେତେ ଦୂର ହେଲା? ତ ସିଏ କହିବେ କି ନାଇଁ, ଏଇଟା ଏଇ ପ୍ରୋସେସରେ ଅଛି କି ଡିପିଆର ହବାକୁ ଯାଇଛି କି କ'ଣ ସମଥିଙ୍ଗ ସମଥିଙ୍ଗ ଲୋକ, ଆଉ ତ ଯାଇନୁ ବେଶୀ ଫିଲ୍ଡକୁ, ତ ସେଇଟା ବି ଆମେ ପଚାରୁ। ସୋ his ତାଙ୍କ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ତାଙ୍କର କନଷ୍ଟିଟ୍ୟୁଏନ୍ସି।
ଆଜ୍ଞା, କାର୍ଯ୍ୟକ୍ରମକୁ ଆମେ ସାରିବା, ବହୁତ ସମୟ ମୁଁ ଆପଣଙ୍କର ନେଇଗଲିଣି। ଶେଷରେ ସ୍ୱାମୀଙ୍କ ପାଇଁ ପଦେ କୁହନ୍ତୁ, କଣ କହିବେ ସ୍ୱାମୀଙ୍କ ପାଇଁ ଗୋଟେ ସେଣ୍ଟେନ୍ସରେ, ଗୋଟେ ଶବ୍ଦରେ?
ମାନେ ସୁସ୍ଥ ରୁହନ୍ତୁ ଆଉ ଲୋକଙ୍କର ସେବା କରନ୍ତୁ। ବାସ୍।
ଠିକ ଅଛି, ବହୁତ ସୁନ୍ଦର। ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାରୁ, ଆଲୋଚନା କରିଥିବାରୁ, ଖଟି କରିଥିବାରୁ। ଆପଣଙ୍କ ବ୍ୟକ୍ତିଗତ ଜୀବନ ବାବଦରେ, ପାରିବାରିକ ଜୀବନ ବାବଦରେ ଅଧିକ ଆମେ ଜାଣିବାକୁ ପାଇଲୁ ଏବଂ ବେଶ ଅଜଣା କଥା ବି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ବାବଦରେ ଆମେ ଜାଣିବା ପାଇଁ ପାଇଲୁ। ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାରୁ ଏବଂ ଖଟି କରିଥିବାରୁ, ଅନେକ ମନଖୋଲା କଥା ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
Thank you, thank you.
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ତ ସରିଛି ଏବଂ ଆଜି ଆମେ ଆମର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।